ଆଜି River of Life Ministries India ପକ୍ଷରୁ ରାୟଗଡ଼ା ସଦର କୁମ୍ଭିକୋଟା ନିକଟସ୍ଥ ପୋଡ଼ାମରା ଗ୍ରାମକୁ ଯାଇ ସେଠାକାର ଗ୍ରାମବାସୀଙ୍କୁ କୋଭିଡ ସଚେତନତା କରିବା ସହ କିଛି ସାମଗ୍ରୀ ବଣ୍ଟନ କରିଥିଲେ। ଏଥିରେ ଶୁଖିଲା ଖାଦ୍ୟ ପୁଡ଼ିଆ, ସାବୁନ, hand wash, Surf, mask, sanitizer, candle, ଦିଆସିଲି ଓ ବିସ୍କୁଟ ଇତ୍ୟାଦି ରହିଛି।
ଲୋକମାନଙ୍କୁ ସଚେତନ ଦେବା ନିମନ୍ତେ, କରୋନାରେ ଜାଗ୍ରତ ଯେମିତି ହେଇପାରିବେ ସେଥି
ଯେହେତୁ ଆଜ୍ଞାମାନେ ଆସିଛନ୍ତି ଗୋଟେ NGO ତରଫରୁ, ଆମେ ଲୋକଙ୍କୁ ସଚେତନ କରାଇବା ପାଇଁ।
ଉକ୍ତ କାର୍ଯ୍ୟକ୍ରମରେ River of Life Ministries India ଜାତୀୟ ସଭାପତି ପାଉଲ ମହାନନ୍ଦିଆ ଓ ତାଙ୍କର ଟିମ୍, ସ୍ଥାନୀୟ ସରପଞ୍ଚ, ସମିତି ସଭ୍ୟ ଉପସ୍ଥିତ ରହିଥିଲେ। ପ୍ରାୟ 150 ପୁଡ଼ିଆ ବଣ୍ଟନ କରିଥିବା ଜଣାପଡ଼ିଛି। ଗତ ଲକଡାଉନରେ ମଧ୍ୟ River of Life Ministries India ପକ୍ଷରୁ ରିଲିଫ ବଣ୍ଟନ କରାଯାଇଥିଲା। ଚଳିତ ଲକଡାଉନରେ ମଧ୍ୟ ବଣ୍ଟନ କରାଯାଇଛି ଏବଂ ଆଗକୁ ମଧ୍ୟ ବଣ୍ଟନ କରାଯିବାର ବ୍ୟବସ୍ଥା ରହିଛି ବୋଲି River of Life Ministries India ଜାତୀୟ ସଭାପତି ପାଉଲ ମହାନନ୍ଦିଆ ସୂଚନା ଦେଇଛନ୍ତି।
ନାଁ ହେଉଛି ପାଉଲ ମହାନନ୍ଦିଆ, ରିଭର ଅଫ୍ ଲାଇଫ୍ ମିନିଷ୍ଟ୍ରି ଇଣ୍ଡିଆର ପ୍ରେସିଡେଣ୍ଟ। ପୋଡ଼ମରା ପରିବାରକୁ ଆମେ ଆସିଛୁ ରିଭର ଅଫ୍ ଲାଇଫ୍ ମିନିଷ୍ଟ୍ରି ତରଫରୁ। ଆସିବାର କାରଣ ହେଉଛି କରୋନା ଲୋକମାନଙ୍କୁ ସଚେତନ କରିବା ନିମନ୍ତେ ଆମେ କିଛି ରିଲିଫ 150 ପରିବାରକୁ ଆମେ ନେଇକି ଆସିଛୁ ଗୋଟେ ଗୋଟେ ପ୍ୟାକେଜରେ। ଆଉ ପରିବାର ଅନୁସାରେ ପରିବାରକୁ ଜଣକୁ ଗୋଟେ ଗୋଟେ ମାସ୍କ, ସାନିଟାଇଜର, ସାବୁନ, କ୍ୟାଣ୍ଡେଲ। ଯେହେତୁ ଏରିଆରେ କରେଣ୍ଟ ପଳାଇ ଯାଉଛି, ଲୋକମାନେ ଅନ୍ଧକାର ରହୁଛନ୍ତି, ସେଥିପାଇଁ ଆମେ କ୍ୟାଣ୍ଡେଲ ଦେବା ନିମନ୍ତେ, ଦିଆସିଲି ଦେବା ନିମନ୍ତେ, ପିଲାମାନଙ୍କ ପାଇଁ ବୋଲିକିରି ବିସ୍କୁଟ ଖାଇବା ପାଇଁ ବୋଲିକି ଆମେ ଏମିତି ଆଠଟା କିଟ୍ ନେଇକି ଆମେ ଆସିଛୁ। ଗୋଟେ ପ୍ୟାକେଜରେ ଆମେ ଦେଉଛୁ। ଆଉ ଗତ ବର୍ଷ ମଧ୍ୟ ଆମେ ଦେଇଥିଲୁ। ଏ ବର୍ଷ ଆମର କମିଟିର ଶକ୍ତି ଅନୁସାରେ ଆମେ ଆରମ୍ଭ କରିଛୁ। ଆଉ କେଉଁ କେଉଁ ଗାଁମାନଙ୍କୁ ଆମେ ଟାର୍ଗେଟ୍ ରଖି ସେ ଗାଁମାନଙ୍କୁ ମଧ୍ୟ ଆମେ ଦେବା ପାଇଁ ସ୍ଥିର କରିଛୁ। ଧନ୍ୟବାଦ।
ରାୟଗଡ଼ାରୁ ପ୍ରଦୀପ ଦଳାଇଙ୍କ ରିପୋର୍ଟ, ଚେତନା ମିଡିଆ।